ମହାନଦୀରେ ଗାଧୋଇବା ବେଳେ ଭାସିଗଲେ 4 ଜଣ ନାବାଳକ। 3 ଜଣଙ୍କୁ ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଥିବା ବେଳେ ଜଣେ ଏବେ ବି ନିଖୋଜ। 3 ଜଣଙ୍କୁ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ ପାଥପୁର ଗ୍ରାମ ପଞ୍ଚାୟତର କଇମୁଣ୍ଡି ଗ୍ରାମରେ ବଡ଼ ବାପା ସହ ମହାନଦୀକୁ ଗାଧୋଇବା ବେଳେ ବୁଡ଼ିଗଲେ ଝିଆରୀ ପୁତୁରା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମଧ୍ୟ ସ୍ତବ୍ଧ ହୋଇପାରିଲା ନାହିଁ, ଯେଉଁଥିପାଇଁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗାଁର ଅଧିକାଂଶ ମହିଳାଙ୍କ ସହ ସମ୍ପର୍କ ରଖିବା ହେଲା କାଳ। ଜଣେ ବ୍ୟକ୍ତିକୁ ହତ୍ୟା କରି ପୋଡ଼ିଦେଲେ ଗାଁ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ କୁଇହୁରୁ ଗାଁରେ। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାରେ 3 ଜଣ ମହିଳାଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ବସ୍ରେ ଆମ୍ବ ପେଟି କହି ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲା ଚାରିଛକ ଅବକାରୀ ଥାନା ପକ୍ଷରୁ ଏକ ଯାତ୍ରୀବାହୀ ବସ୍ରେ ରେଡ୍। 8 କେଜି ଗଞ୍ଜେଇ ଜବତ ସହ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ 2 ଜଣ ହେଲେ ହେଲ୍ପର ବାବୁଲି ମେଣ୍ଡୁଲି, କଣ୍ଡକ୍ଟର ଲକ୍ଷ୍ମୀଧର ଜଗସେଠୀ। ବକେୟା ଅର୍ଥ ମାଗିବାରୁ ହତ୍ୟା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ସୁନାବେଡ଼ାରୁ। ବିବାହ ଟେଣ୍ଟ ବାବଦକୁ ଖର୍ଚ୍ଚ ଅର୍ଥ ମାଗିବାରୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ। ସୁନାବେଡ଼ା ଥାନା ଆଗରେ ଜାତୀୟ ରାଜପଥ 43କୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଏଥିସହ ରାସ୍ତା ଉପରେ ଶବକୁ ରଖି ନ୍ୟାୟ ମାଗୁଛନ୍ତି। ପୋଡ଼ାଜଳା କରି ଜୋରଦାର ପ୍ରଦର୍ଶନ କରାଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। କଟକରେ କାୟା ମେଲାଉଛି କରୋନା। ଜିଲ୍ଲାରେ ଏଯାବତ୍ ସର୍ବମୋଟ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏମାନଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲରେ ଥିବାବେଳେ ବାକି 17 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପାଲଲହଡ଼ା ବତିସୁଆ ପଞ୍ଚାୟତର ଶ୍ରୀରାମପୁର ଗାଁରେ ରକ୍ତଟଣା ଝିଅଙ୍କ ପୋକ ଆତଙ୍କ। ଅଞ୍ଚଳର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି 50 ଜଣ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ ପ୍ରତିକାର ପାଇଁ ଡାକ୍ତରୀ ଦଳ ପହଞ୍ଚି ନଥିବାରୁ ଗାଁରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରଗଡ଼ରେ ଆସନ୍ତା ଜୁନ୍ 9, 10 ତାରିଖ 2 ଦିନ ଧରି ମିଲର୍ସମାନେ ସାଙ୍କେତିକ ଆନ୍ଦୋଳନକୁ ଓହ୍ଲାଇବେ। ଉକ୍ତ 2 ଦିନ ଜିଲ୍ଲାର ମିଲର୍ସଗୁଡ଼ିକ ମାର୍କେଟ ୟାର୍ଡକୁ ଧାନ ଉଠାଇବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। କାରଣ ଗତ 2 ବର୍ଷ ହେଲା ମିଲର୍ସମାନେ ଜିଲ୍ଲା ପ୍ରଶାସନ ପାଖରୁ ପାଇବାକୁ ଥିବା ବକେୟା ଟଙ୍କା ପାଇନାହାନ୍ତି। କୋରାପୁଟ ଟାଉନ ହଲ୍ଠାରେ ନିଖିଳ ଭାରତ ବେଙ୍ଗଲୀ ସମବାୟ ସମିତି ଓଡ଼ିଶା ରାଜ୍ୟ ପ୍ରତିନିଧି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ନିଖିଳ ଭାରତ ବେଙ୍ଗଲୀ ସମବାୟ ସମିତିର ସଭାପତି ଡକ୍ଟର ସୁବୋଧ ବିଶ୍ୱାସଙ୍କ ସମେତ ବିଭିନ୍ନ ଜିଲ୍ଲାର ପ୍ରତିନିଧି ଓ ଭାରତର 18ଟି ରାଜ୍ୟର ବେଙ୍ଗଲୀ ସମ୍ପ୍ରଦାୟର ପ୍ରତିନିଧି ଯୋଗ ଦେଇଥିଲେ। ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ସୁଇମିଂ ଚାମ୍ପିଅନସିପ୍ 2025। ଏହି ସନ୍ତରଣ ପ୍ରତିଯୋଗିତା ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ପାଦ ଦେଇଥିବା ବେଳେ ଏହା ପ୍ରତିଯୋଗୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ଜିଲ୍ଲାର ସଦର ମହକୁମା ବାରିପଦା ସହର ତଖତପୁରଠାରେ ଥିବା ଜିଲ୍ଲା ସନ୍ତରଣ କେନ୍ଦ୍ର ତଥା ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଜିଲ୍ଲାସ୍ତରୀୟ ଜୁନିୟର ସିନିୟର ଲେଭେଲ ସନ୍ତରଣ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟିଟଲାଗଡ଼ ପଟୁ ସମ୍ବଲପୁର ଯାଉଥିବା ଏକ ମାଲବାହୀ ଟ୍ରେନ୍। ସଇଁତଳା ରେଳ ଷ୍ଟେସନ ନିକଟ ଥିବା ଲାନ୍ଥ ନଦୀ ପୋଲ ଉପରେ ଟ୍ରେନ୍ର ଦୁଇଟି ବଗି ମଧ୍ୟରେ ସଂଯୋଗ ଅଚାନକ ଖୋଲିଯିବା ଫଳରେ ସେମାନେ ବିଚ୍ଛିନ୍ନ ହୋଇଯାଇଥିଲେ। ଘଟଣାସ୍ଥଳରେ ଥିବା ଗାର୍ଡ ଓ ଅନ୍ୟ ରେଳ କର୍ମଚାରୀମାନେ ବହୁ କଷ୍ଟ କରି ଦୁଇ ବଗିକୁ ପୁଣି ଥରେ ସଂଯୋଗ କରିଥିଲେ। ସଂଯୋଗ ପରେ ଟ୍ରେନ୍କୁ ସୁରକ୍ଷିତ ଭାବେ ସଇଁତଳା ଷ୍ଟେସନକୁ ଅଣାଯାଇଥିଲା। ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ଲୁଟ୍। ବାଘମାରୀ ଥାନା ଲଖନପୁରରୁ ଆସିଛି ଏହି ଲୁଟ୍ର ଚିତ୍ର। ଗ୍ରିଲ୍ ଗେଟ୍ ଭାଙ୍ଗି, ଗଡରେଜ ଭାଙ୍ଗି ଲୁଟି ନେଲେ ସୁନା ଅଳଙ୍କାର। ଲେଖାନପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ କେହି ନଥିବା ବେଳେ ହୋଇଛି ଏହି ଲୁଟ୍। ଘରେ ପଶି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜ୍ୟରେ ସରକାରଙ୍କ ଯୋଜନା ବାଟବଣା। କେଉଁଠି ବଡ଼ବଡ଼ିଆ ଲୋକେ ରାସନ କାର୍ଡ ହାତେଇଲେଣି ତ କେଉଁଠି ଅଧିକ ବୋଝ ଥିବା ଲୋକଙ୍କୁ ମିଳୁଛି କାର୍ଡ। କିନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ଧାମରା ପଞ୍ଚାୟତରେ ବହୁ ପ୍ରକୃତ ହିତାଧିକାରୀ ସରକାରଙ୍କ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଭୁବନ ଥାନା ଅନ୍ତର୍ଗତ ମହିଳାପାଳ ଗ୍ରାମରେ ଅଭାବନୀୟ ଘଟଣା। ଗାଁର ଚୈତନ୍ୟ ସାହୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିଜ ପୁତୁରା ଟିକିନା ସାହୁ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ସେପଟେ ପୋଲିସ ଭୟରେ ଚୈତନ୍ୟ ବିଷ ପିଇ ଦେଇଥିବା ଜଣାପଡ଼ିଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତିକୁ କିପରି ପାଳନ କରାଯିବ ସେ ନେଇ ପ୍ରସ୍ତୁତି ଓ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ ବିଭୂତି ଜେନା ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ କଳାକାରକୁ ଥଇଥାନ ଦାବି ନେଇ ମାଲକାନଗିରି ଜିଲ୍ଲାରେ ଏକାଠି ହୋଇଛନ୍ତି ହଜାର ହଜାର କଳାକାର। ଓଡ଼ିଶା ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିବା ବେଳେ ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ପ୍ରାୟ 5000 ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ କଳାକାର ଯୋଗ ଦେଇଥିଲେ।
ସେ ଆଇରନ୍ ଏବଂ ଡୋଲମାଇଟ୍ ଖଣି ପରିସରରେ 72 ଫୁଟ ଉଚ୍ଚ ଜାତୀୟ ପତାକା ସ୍ତମ୍ଭର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଲେ ନବୀନ ଜିନ୍ଦଲ। ଏହି ଅବସରରେ ପ୍ରତ୍ୟେକ ଭାରତୀୟ ନିଜ ସ୍ୱପ୍ନର ବିକଶିତ ଭାରତ ଗଠନ ପାଇଁ ପ୍ରତିଜ୍ଞାବଦ୍ଧ ହେବା ଓ ଦେଶ ପ୍ରତି କର୍ତ୍ତବ୍ୟ ପ୍ରତି ମନେ ପକାଇବାକୁ ଏହି ପତାକାର ସ୍ଥାପନ ମୂଳ ଲକ୍ଷ୍ୟ ବୋଲି କହିଥିଲେ ସାଂସଦ ତଥା ଶିଳ୍ପପତି ନବୀନ ଜିନ୍ଦଲ। ରାଉରକେଲାରେ ସିଏମ୍ ଟ୍ରଫି ଆନ୍ତଃଜିଲ୍ଲା ଚାମ୍ପିଅନସିପ୍ରେ ଫାଇନାଲ ମ୍ୟାଚ୍ରେ ରାଉରକେଲାରେ ଦେଖିବାକୁ ମିଳିଛି ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ବିର୍ସା ମୁଣ୍ଡା ଆଥଲେଟ୍ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ବରଗଡ଼ ଏବଂ ଭୁବନେଶ୍ୱରର ଟିମ୍। ଭୁବନେଶ୍ୱରକୁ 1-2 ଗୋଲରେ ହରାଇ ଏ ବର୍ଷର ସିଏମ୍ ଟ୍ରଫି ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଛି ବରଗଡ଼ ଟିମ୍। ପୁଣି ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବା ବ୍ୟବସ୍ଥାର ବିକଳ ଚିତ୍ର। ଗୁରୁତର ଶିଶୁକୁ ନେବାକୁ ହସ୍ପିଟାଲ ଆସିଲା 108 ଆମ୍ବୁଲାନ୍ସ, କିନ୍ତୁ ସେଥିରେ ନଥିଲା ଅକ୍ସିଜେନ୍। ଅଧଘଣ୍ଟା କାଳ ଅପେକ୍ଷା କରିବା ପରେ ଶେଷରେ ବେସରକାରୀ ଆମ୍ବୁଲାନ୍ସରେ ଗଲେ ଭଦ୍ରକ ମେଡିକାଲ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ଫାଣ୍ଡି କଣ୍ଟିବାଲ ଜଙ୍ଗଲରେ ମାଓବାଦୀ ଗତିବିଧି ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ମାଓବାଦୀମାନେ ସୁନାମୁଦି, କୋସଣ୍ଡା, ପିପିଲକାନି, କଣ୍ଟିବାହାଲ ଦେଇକି ଡିମିରବାହାଲ କାଳିଆ ପାହାଡ଼ରେ ଥିବା ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ବଡ଼ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧି ମଧ୍ୟରେ ମଦ ବାର୍ ମନା। ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥଟନ ସହର ଭଳି ଦେଖାଯିବା ଦରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏଥର ରଜରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପର ରୂପ ନେଇ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପ ଯାଇ ଏବଂ ବଡ଼ଦାଣ୍ଡରେ ବୁଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଆଇନ ଭାବେ ଉଠାଉଥିଲେ ବାଲି, ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜୟପୁର ଗାଁରେ ଏହି ଘଟଣା ଘଟିଛି। ସୋନ ନଦୀର ନୂଆ ଗାଁ ବାଲିଘାଟରୁ ମାଫିଆମାନେ ବାଲି ଉତ୍ତୋଳନ କରୁଥିଲେ। ଗ୍ରାମବାସୀ ଏହାକୁ ବାରଣ କରୁଥିଲେ ସୁଦ୍ଧା ମାଫିଆମାନେ ନ ଶୁଣିବାରୁ ଶେଷରେ ଗାଁ ମହିଳାମାନେ ବାଲିଘାଟରେ ପଶି ବେଆଇନ ହେଉଥିବା ବାଲି ଉତ୍ତୋଳନକୁ ଅଟକାଇଥିଲେ। ଆଧୁନିକ ବିଜ୍ଞାନର ଦୌଡ଼ରେ ଆଜି ବି ପରମ୍ପରା ବିଶ୍ୱାସ ଜଡ଼ିତ ଏହି ବିରି ପାଣି ଯାତ୍ରା। ପୂଜାର୍ଚ୍ଚନା ପରେ ପାହାଡ଼ ଖୋଲର ପାଣି କରିଥାଏ ବର୍ଷାର ଆକଳନ, ପୂରଣ ହୁଏ ମାନସିକ, ଆରମ୍ଭ ହୁଏ ଚାଷ। ବହୁ ପୁରାତନ କାଳରୁ ଚାଲି ଆସିଛି ଏହି ପରମ୍ପରା, ଯାହା ପାଇଁ ବର୍ଷକୁ ଥରେ ପାଳନ ହେଉଥିବା କୃଷିଭିତ୍ତିକ ଗଣପର୍ବରେ ଜମେ ଭିଡ଼। ପୃଥକ ପୃଥକ ଘଟଣାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ବାହାର ଲୋକ ଜୁଲମ କରିଥିବା ଜଣାପଡ଼ିଛି। ବାଲି ମାଫିଆ ସ୍ଥାନୀୟ ଅପରାଧୀଙ୍କ ଆତଙ୍କ ବଢ଼ୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ଘଟଣାରେ ଧରାପଡ଼ୁଥିବା ଅପରାଧୀମାନେ ଥାନା ଅଧିକାରୀମାନଙ୍କୁ ଧମକ ଚମକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନନ୍ଦନକାନନରୁ ଆସିଲା ଖୁସି ଖବର। ଧଳା ରଙ୍ଗର ବାଘୁଣୀ ମୌସୁମୀଠାରୁ ଦୁଇ ଶାବକ ଜନ୍ମ। ଶାବକ ଦୁଇଟି ଜନ୍ମ ହେବା ଫଳରେ ପ୍ରାଣୀ ଉଦ୍ୟାନରେ ମୋଟ ବାଘ ସଂଖ୍ୟା 29କୁ ବୃଦ୍ଧି ହୋଇଛି। ଏମାନଙ୍କ ମଧ୍ୟରେ ଦୁଇ ଶାବକ, 17 ମହାବଳ ବାଘ, 10 ବାଘୁଣୀ ରହିଛନ୍ତି।